ରାସ୍ତା ଉପରେ ଗଦା ରହିଛି ବାଲି ଏବଂ ଗୋଡ଼ି। ଖୋର୍ଦ୍ଧା ସହର ଅଧିକାଂଶ ରାସ୍ତାର ସମାନ ଚିତ୍ର ଦେଖିବାକୁ ମିଳୁଛି। ଫଳରେ ରାସ୍ତା ସଙ୍କୁଚିତ ହେବା ସହିତ ଦୁର୍ଘଟଣା ଘଟି ଜୀବନହାନି ହେଉଛି। ରାସ୍ତାରେ ବାଲି ଗୋଡ଼ି ଗଦା ହେବାକୁ ନେଇ ଲୋକେ ଅସନ୍ତୋଷ ପ୍ରକାଶ କରିଛନ୍ତି।
ଏ ହେଉଛି ଖୋର୍ଦ୍ଧା ସହରର ବିଭିନ୍ନ ପ୍ରମୁଖ ରାସ୍ତାର ଚିତ୍ର। ରାସ୍ତା ଉପରେ ଗଦା ହୋଇଛି ବାଲିଗୋଡ଼ି, ଯାହାଦ୍ୱାରା ରାସ୍ତା ସଙ୍କୁଚିତ ହେଉଛି। ଫଳରେ ଅନେକ ସମୟରେ ଦୁର୍ଘଟଣା ଘଟି ଧନଜୀବନ ହାନି ହେଉଛି। କଣ୍ଟ୍ରାକ୍ଟର ହୁଅନ୍ତୁ କି ଘର ତିଆରି ପାଇଁ ଲୋକେ ନିର୍ଭୟରେ ରାସ୍ତାରେ ବାଲି ଗୋଡ଼ି ଗଦେଇ ଦେଉଛନ୍ତି। ନା ଅଛି ଆଇନକୁ ଖାତିର, ନା ଅଛି ପ୍ରଶାସନର ଭୟ। ରାସ୍ତାରେ ଏଭଳି ମନୁଷ୍ୟକୃତ ସମସ୍ୟାକୁ ନେଇ ଲୋକେ ହନ୍ତସନ୍ତ। ତୁରନ୍ତ ପ୍ରଶାସନ ଏନେଇ ପଦକ୍ଷେପ ନେବାକୁ ଲୋକେ ଦାବି କରିଛନ୍ତି।
ଏଠି ଦେଖନ୍ତୁ, ସେ ରାସ୍ତାରେ ବାଲି ମାଟି କେତେ ପରିମାଣରେ ଗଦା ହେଇଛି। ପୋଷ୍ଟ ଅଫିସ୍ ଗୋଟାଏ ରୋଡ଼, 5 ପଞ୍ଚାୟତ 4 ୱାର୍ଡ଼ର ଲୋକ, ଶହ ଶହ ଲୋକ ଯିବା ଆସିବା କରୁଛନ୍ତି। ୱାଟକୋ ଖୋଳିଦେଲା, ପକେଇଦେଲା, ଏମିତି ରାସ୍ତା ଉପରେ ମାଟି, ବାଲି, ଗୋଡ଼ି, ପଥର ଏବଂ ବାଉଁଶ ବି କିଳା ପୋତା ହେଇକି ପଡ଼ିଛି। ଆଜି ପର୍ଯ୍ୟନ୍ତ ତାହା ସଫା ହେଲାନି।
ଖୋର୍ଦ୍ଧା ଅଞ୍ଚଳଠୁ ଆରମ୍ଭ ଓଡ଼ିଶାର ପ୍ରତ୍ୟେକ ଅଞ୍ଚଳରେ ରୋଡ଼ ଉପରେ ବାଲି ଏବଂ ଗୋଡ଼ି ପକାଇ ଯେଉଁଭଳିଆ କାର୍ଯ୍ୟ କରାଯାଉଛି, ତାଦ୍ୱାରା ବହୁତ ଆକ୍ସିଡେଣ୍ଟ ଘଟୁଛି ଏବଂ ବହୁ ଧନଜୀବନ ହାନି ହେଉଛି। ସବୁ କଥା ଯେ ମିଡ଼ିଆରେ ବାହାରି ପାରୁଛି ତାହା ନୁହେଁ। ତେଣୁ ଆମେ ପ୍ରଶାସନକୁ ନିବେଦନ କରୁଛୁ, ବର୍ତ୍ତମାନ ଯେଉଁ ବାଲି ଗୋଡ଼ି ଯେଉଁ ରୋଡ଼ ଉପରେ ପଡ଼ିକି ଆକ୍ସିଡେଣ୍ଟ ହେଉଛି, ସେ ବାଲି ଗୋଡ଼ିକି ନିଶ୍ଚିତ ରୂପେ ରୋଡ଼ ଉପରୁ ହଟିଆଯାଉ।
ରାସ୍ତାରେ ବାଲିଗୋଡ଼ି ଗଦା ରହିବା ଦ୍ୱାରା ଲୋକେ ଦୁର୍ଘଟଣାର ଶିକାର ହେଉଛନ୍ତି। ପ୍ରଶାସନ ସବୁ ଜାଣିଶୁଣି ଚୁପ୍ ରହିବା ଯେମିତି ଲାଗୁଛି ମରଣକୁ ବରଣ କରୁଛି। ଆମେ ଏନେଇ ଖୋର୍ଦ୍ଧା ପୌର ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ପଚାରିବାରୁ ସେ କହିଛନ୍ତି, ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
ପ୍ରାଇମ୍ର ରାଗ ଏମିତି ଯିଏ ମନକୁ ନିଜର କରିନିଏ। Prime chilli powder.
ରାସ୍ତାରେ ସମସ୍ୟା ବର୍ତ୍ତମାନ ହେଉଛି, ଯେଉଁ ବାଲି ଗୋଡ଼ି ବର୍ତ୍ତମାନ ଗଦା ହେଉଛି, ସେ ତା ଫଳରେ ପିଲା ଯିବା ଆସିବା ହୁଅନ୍ତୁ ବା ବାଟୋଇ ଯିବା ଆସିବା ହେଉ ବା ଲୋକ ଯିବା ଆସିବା ହେଉ, ଆକ୍ସିଡେଣ୍ଟ ହେଉଛି, ନିଶ୍ଚିତ ଭାବରେ ଆକ୍ସିଡେଣ୍ଟ ହେଉଛି। ଏହା କେମିତି ନ ହେବ, ଏହା ପ୍ରଶାସନ ପକ୍ଷରୁ ଆଇନ କଡ଼ାକଡ଼ି ଲାଗୁ ହେବା ଦରକାର।
ଆଗରୁ ବି ବହୁତ ଥର ସବୁ ୱାର୍ଡ଼ରେ ମାଇକିଂ କରେଇଛୁ ଯେ ସମସ୍ତେ C&D waste ଗୁଡ଼ାକ ରାସ୍ତାରେ ପକାନ୍ତୁନି, ଯାହାଦ୍ୱାରା ଆକ୍ସିଡେଣ୍ଟ ଏସବୁ ହେଉଛି। ଆଉ ଆମେ ବହୁତ ଥର ଅନ୍ the spot ଉଠେଇକି ବି ଆଣିଛୁ, ଫାଇନ୍ ବି କରିଛୁ। କିନ୍ତୁ ଆମେ ଫର୍ଦର ଆହୁରି ୟାକୁ ଏନଫୋର୍ସମେଣ୍ଟ ଆଉ ଟିକେ ଷ୍ଟ୍ରିକ୍ଟ କରିବୁ। ଆଉ ଆପଣଙ୍କ ମାଧ୍ୟମରେ ମୁଁ ସମସ୍ତଙ୍କୁ ଅନୁରୋଧ ବି କରିବି ଯେ ଆପଣମାନେ ଏମିତି ରାସ୍ତା କଡ଼ରେ ବାଲି, ମାଟି ଏସବୁ ଚିପ୍ସ ଏସବୁ ରଖନ୍ତୁନି, ଯଦ୍ୱାରା କି ଆକ୍ସିଡେଣ୍ଟ ହେଉଛି।
ରାସ୍ତା ଉପରେ ଗଦା ଗଦା ବାଲି ଏବଂ ଗୋଡ଼ି, ଯାହାଫଳରେ ରାସ୍ତା ସଂକୀର୍ଣ୍ଣ ହେଉଛି, ଦୁର୍ଘଟଣା ଘଟୁଛି, ଧନ ଜୀବନ ମଧ୍ୟ ହାନି ହେଉଛି। କେବେ ପ୍ରଶାସନ ଏହା ଉପରେ ରୋକ ଲଗାଉଛି ତାହା ଉପରେ ରହିବ ଆମ ନଜର। ଖୋର୍ଦ୍ଧାରେ କ୍ୟାମ୍ପସନ୍ ଶିବସିଂଙ୍କ ସହ ଲୋହିତ ମହାପାତ୍ର, ନ୍ୟୁଜ୍ 7।